ଜୁହାର, କୋଶଲ ଖବରରେ ସ୍ୱାଗତ। କରୋନା ଭାଇରସର ଗମ୍ଭୀରତାକେ ଦେଖିକରି ପ୍ରଶାସନ ଆଡ଼ୁ ଧାର୍ମିକ ଜାଗାରେ ସାମୂହିକ ପୂଜା, ପ୍ରାର୍ଥନା, ନମାଜ ଉପରେ କଟକଣା ଜାରି କରାଗଲା। ବରଗଡ଼ ସବ୍ କଲେକ୍ଟର ନିଜେ ଧାର୍ମିକ ଜାଗାମାନକେ ଯାଇକରି ସଚେତନ କଲେ।
କାଣା ବାର୍ତ୍ତା ନେଇକରି ଆସିଥିଲେ?
ନାଇଁ, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମକୁ ଯେ ଏମ୍ପାୱାରମେଣ୍ଟ ଅଫିସର କରାହେଇଛେ, ଏଜ୍ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଆମେ ଲୋକମାନଙ୍କର ପାଖେ ଯାଉଛୁ ଯେ ଆମେ କହୁଛୁ ମନ୍ଦିର, ମସଜିଦ୍, ଚର୍ଚ୍ଚ ବନ୍ଦ ନାଇଁ ହୁଏ, ଖୋଲା ରହବା। କିନ୍ତୁ ସେ ଯେନ୍ ଗ୍ୟାଦରିଂଟା ଅଛେ ଆମର ସୋସିଆଲ ଗ୍ୟାଦରିଂ, ସୋସିଆଲ ଗ୍ୟାଦରିଂକେ ଆମେ ମନା କରୁଛୁ, ଡିଭୋଟିମାନଙ୍କୁ ମନା କରୁଛୁ, କାହିଁକି ଏଇଟା ସ୍ପ୍ରେଡ୍ କରବାର ବହୁତ ଚାନ୍ସେସ୍ ଅଛେ। ଆଉ ଆମେ ଯଦି ଏଇଟାନେ ଜଗିଦେମା ଯେ ଆମର ଆଉ ଏଇଟା ସ୍ପ୍ରେଡ୍ ନାଇଁ ହୁଏ ଆଉ ଲୋକମାନେ ଆଫେକ୍ଟେଡ୍ ନାଇଁ ହୁଅନ୍। ତ prevention is better than cure. ତ କିଛି ହେବାର ଆଗରୁ ଆମେ ତାକେ ପ୍ରିଭେଣ୍ଟ କର୍ମୁ। ତ ସେଇ ମେସେଜଟା ଆମେ ଆକ୍ଚୁଆଲି ପବ୍ଲିକମାନଙ୍କୁ ସମସ୍ତଙ୍କୁ ଦେଉଛୁ, irrespective of all religion, all are being intimated and instructed not to open the temple or mosque or church or something else.
କେନ୍ ପ୍ରକାରର ଆଜ୍ଞା ସହଯୋଗ ରହିଛେ ଏମାନଙ୍କୁ?
ନାଇଁ, ବହୁତ ବଢ଼ିଆ ସହଯୋଗ ରହିଛେ। ଆଉ ପବ୍ଲିକ ବି ଆୱେର୍ ଅଛନ୍ ଆଉ ସେମାନେ ବି ଜାନିଛନ୍। ହେଥିର୍ଲାଗି ଆମର ଯେନ୍କେ ବି ଗଲେ ବି ସେମାନେ ଉଲ୍ଟିଆ ସେମାନଙ୍କର ତରଫରୁ ବି ଆମକୁ ବହୁତ ମାନେ ସହଯୋଗର ହାତ ବଢ଼ଉଛନ୍ ଆଉ ସେମାନେ ବନ୍ଦ କରୁଛନ୍। ଆଜି ନିଜେ ବି ସେମାନେ ସୁଓମୋଟୋ କଲେ, ଆମେ ମେସେଜ କରିଦେଉଛୁଁ, କାଁକରି ଆଗରୁ ଆମେ ମେସେଜ ନେଇ ପାଇ, ସେମାନେ ମେସେଜ ଆମେ ଏବେ ବି କରିଦେଉଛୁ, ସୋସିଆଲ ଗ୍ୟାଦରିଂକେ ନାଇଁ ଆଭଏଡ଼ କରମୁ ବୋଲିକରି।
Thank you.
ମାନ୍ୟବର ଉପଜିଲ୍ଲା ମାନେ ସବ୍ କଲେକ୍ଟର, ତହସିଲଦାର ଆଉ ଦୁଇଟା ବରିଷ୍ଠ ଅଧିକାରୀ ହେଇଥିଲେ ଆମର ଇନକେ। ଆମର ସବୁ ସମାଜର ବରିଷ୍ଠ ଲୋକମାନେ ଇନ ଅଛନ୍। ମୁଇଁ MD Nizam secretary, ଆମର ପ୍ରେସିଡେଣ୍ଟ ଅଛନ୍, ସବୁ ଆମେ ଆଇଥିଲେ। ତାଙ୍କର ଆମର ପ୍ରସ୍ତାବ ଦେଲେ ଏନ୍ତା ଏନ୍ତା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ଏନ୍ତା ସେନ୍ତା। ଆଉ ଯେହେତୁ କରୋନା ଭାଇରସ୍ ଆପଣମାନେ ସବୁ ଜାନିଛନ୍, ପୁରା ବିଶ୍ୱରେ ଏନ୍ତା ହିସାବେ ସୃଷ୍ଟି ହେଇଛେ ଯେ ତାର କିଛି ମାନେ ଇହାଦେ ତ ଟ୍ରିଟମେଣ୍ଟ ନାଇଁ ବାହାରବାର୍ ତାର୍ ବେଲେ ସେଇ ହିସାବେ ସେ କହୁଛନ୍, ଆମକୁ ଆଗ୍ରହ କଲେ କି ଏନ୍ତା ଏନ୍ତା ଆପଣମାନେ ଟିକେ ଆମକୁ ସହଯୋଗ କରୁନ୍। ଆମେ ବି ତାର ଆଗ୍ରହକୁ ସ୍ୱୀକାର କଲୁ। ଆମେ ବି ତାଙ୍କୁ ମାନେ ଏଇଟା କଲୁ, ମାନେ ସୁନିଶ୍ଚିତ କଲୁ କି ଆମେ ଯେତେ ହେଇପାରବା ମ୍ୟାକ୍ସିମମ୍ ଆମର ଆଡ଼ୁ ସମାଜ ଆଡ଼ୁ ପ୍ରୟାସ ହେବା ଆଉ ଯେତେ ଲୋକ ହେବା ଆମେ ଏଇ ମେସେଜଟା ଆଗକୁ ଫରୱାର୍ଡ଼ କରମୁ। ଧନ୍ୟବାଦ।
ସଚେତନତା କାର୍ଯ୍ୟକ୍ରମ ରହିଥିଲା, ଆପଣମାନେ କେତେ ସେନୁ ଶିଖୁଛନ୍, କେତେ ସଚେତନ ହଉଛନ୍, କାଣା କହିବେ?
ଆଜି ଆମର ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସବ୍ କଲେକ୍ଟର, ତହସିଲଦାର, ଏନ୍ତାକରି ବହୁତ ପ୍ରଶାସନରୁ ଆସିଥିଲେ। ଆଉ ସେମାନେ ଆମକୁ ସଚେତନ କରିଥିଲେ ଯେ ଏଇ କରୋନା ଭାଇରସ୍କେ ପ୍ରୋଟେକ୍ଟ କରବାର୍ ଲାଗି ବିଭିନ୍ନ ଉପାୟ ଅବଲମ୍ବନ କରବାର୍ କଥା, ଯେନ୍ଟାକି ବେଶୀ ଭିଡ଼ ନାଇଁ ହେବାର୍ କଥା, ମନ୍ଦିରରେ ପୂଜା ଖାଲି ହେବା, ସର୍ବସାଧାରଣଙ୍କର ଲାଗି ଦର୍ଶନଟା ବନ୍ଦ କଲେ ଠିକ୍ ହେବା ବୋଲିକିରି। ଆଉ ଆମେ ସବୁ ମେମ୍ବରମାନେ ବି ତାଙ୍କର କଥାକେ ନିଶ୍ଚିତ ଭାବେ ମାନଲୁ, ଯେହେତୁ ଗୋଟେ ମହାମାରୀ ରୂପେ ପରିଣତ ହେଲାନ ଏଇ କୋଭିଡ-19 କରୋନା। ତେଣୁ ଆମେ ସମସ୍ତେ ଘର ଘର ବୁଲି ବୁଲି ଯୁଡ଼େ ତିନିଟା ପିଲା କରିକି ସବୁଆଡ଼େ ବୁଲି ବୁଲି ଘରମାନଙ୍କୁ ସଚେତନ କରମୁ। ଯେନ୍ଟାକି କାଲି ଯେନ୍ତା ପ୍ରଧାନମନ୍ତ୍ରୀ ଆମର କହିଥିଲେ ଯେ ରବିବାର ଦିନଟା ଜନତା କର୍ଫ୍ୟୁ ହେବା ବୋଲିକିରି, 7 ବଜେନୁ ରାତିର 9 ବଜେ ତକ୍ ଘରେ ରହେବାର୍ ଲାଗି। ଯେହେତୁ ଆମର ଇନୁ ଇହାଦେ ଷ୍ଟେଜ୍ 1 ଅଛି, ଷ୍ଟେଜ୍ 1 ବେଲେ ଜଣେକେ ହେବାରଟା, ତାପରେ ସେ ଲୋକଟା ଯେତେବେଲେ ଘରକେ ଯିବା, ଘରେ ତାଙ୍କର ଲୋକ ସେଟା ଷ୍ଟେଜ୍ 2 ଏ, ସେ ଘରୁ ତାପରେ ବିଭିନ୍ନ ପଡ଼ାକେ ସେଟା ଷ୍ଟେଜ୍ 3 ଏ। ସେ ଷ୍ଟେଜ୍ 3 କେନ୍ତିକରି ନାଇଁ ହେବା, ସେଥିର୍ ଉପରେ ଆମକୁ ସଚେତନ କରିଥିଲେ ପ୍ରଶାସନ। ଆଉ ସେ ଯେନ୍ ସଚେତନ କରିଥିଲେ, ପ୍ରଶାସନ ଯେନ୍ ସଚେତନ କରିଥିଲେ, ସେ ଉପରେ ଆମେ ସବୁ ଆମର ଅଞ୍ଚଳର ସବୁ ଲୋକମାନଙ୍କୁ ଘର ଘର ଯାଇକରି ଆମେ ସଚେତନ କରିବୁ ବୋଲିକରି ଆମେ ଯୋଜନା କରୁଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।